ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଓଲଟିଲା ବସ୍, 10ରୁ ଅଧିକ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଜୟପୁରରୁ ଆସୁଥିଲା ମହାବାହୁ ନାମକ ବସ୍, ଯାହାକି ଓଲଟି ଯାଇଛି ଏବଂ ଏଥିରେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାରେ ଘଟିଛି ଏ ସଡ଼କ ଦୁର୍ଘଟଣା। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଓଲଟିଛି ଏହି ଯାତ୍ରୀବାହୀ ବସ୍, ଯାହାକି ଜୟପୁରରୁ ଆସୁଥିଲା। ବସ୍ର ନାଁ ମହାବାହୁ। ଏ ଦୁର୍ଘଟଣାରେ 10ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ଗୁରୁତରମାନଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ, ବସ୍ଟି କିଭଳି ଖାଲ ମଧ୍ୟକୁ ଖସି ପଡ଼ିଛି। ଏ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁ ଗୁରୁତର ଥିଲେ 10 ଜଣ, ସେମାନଙ୍କର ଅବସ୍ଥା କିଭଳି ଅଛି ଏବଂ ଦୁର୍ଘଟଣା କେମିତି ଘଟିଲା? ତ ଇଏ ହେଉଛି ସେ ଦୃଶ୍ୟ, ବସ୍ଟି କିଭଳି ଖସି ପଡ଼ିଛି ଏକ ନାଳ ମଧ୍ୟକୁ ଆପଣ ଦେଖୁଛନ୍ତି, ଯେଉଁଥିରେ କି 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୋଲ ତଳକୁ ଖସି ପଡ଼ିଛି ବସ୍ଟି ଏକ ନାଳ ନିକଟରେ। 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଜୟପୁରରୁ ଆସୁଥିଲା ମହାବାହୁ ନାମକ ଏ ବସ୍ଟି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଗୁରୁତରମାନଙ୍କର ଅବସ୍ଥା କିଭଳି ଅଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ସେଇ ଘଟଣାସ୍ଥଳରେ ପହଞ୍ଚିଛୁ ଯୋଉ ଗୋବିନ୍ଦପାଲି ନିକଟସ୍ଥରେ। ଆପଣ ଦେଖିପାରୁଥିବେ ଯେଉଁଭଳି ବସଟି ଓଲଟି ଯାଇଛି, ଯୋଉ ବ୍ରିଜ ସମ୍ମୁଖରେ ଯୋଉ ବସଟି ଓଲଟିଛି। ଏବେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ମାଥିଲି ଏବଂ ଯୋଉ ଖଇରପୁଟରୁ ମିଳିତ ଭାବେ ଯୋଉ ଓଡ୍ରାଫ ଟିମ୍ ଏବଂ ଯୋଉ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ପ୍ରଥମେ ଯୋଉ ବିଏସଏଫ ର ଯୋଉ ବିଏସଏଫ ଗୋବିନ୍ଦପାଲି ବିଏସଏଫ କ୍ୟାମ୍ପ ପ୍ରଥମେ ଏଠାରେ ସର୍ଚ୍ଚ ଅପରେସନ କରୁଥିଲେ। ସେତେବେଳେ ଏଇ ବସଟି ଓଲଟିଥିଲା, ସେଠାରେ ଗୁରୁତର ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସରେ ମାଥିଲିକୁ ପହଞ୍ଚାଇଥିଲେ। ଏବଂ ଯାହା ଏବେ ସୂଚନା ମିଳୁଛି ଯେ 10ରୁ ଅଧିକ ଗୁରୁତର ଅଛନ୍ତି। ବର୍ତ୍ତମାନ ପୋଲିସ ଯାହା ସୂଚନା ମିଳୁଛି, ଡ୍ରାଇଭର ଏବେ ଫେରାର ଅଛି। ଯୋଉ ବସ୍ କାଚ ଭାଙ୍ଗି ଡ୍ରାଇଭର ଫେରାର ଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ, ଆପଣ ମାନେ ଦେଖିପାରୁଥିବେ ଯୋଉ ବସଟି ଓଲଟି ଯାଇଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଯୋଉ ବସଟି ଓଲଟି ଯାଇଛି ଦେଖନ୍ତୁ ଯୋଉଭଳି ନଦୀରେ। ପୋଲିସ ପ୍ରଶାସନ ଏବେ ବି ବସରୁ ବିଭିନ୍ନ ସାମଗ୍ରୀ ଜବତ କରିବାରେ କାର୍ଯ୍ୟରତ ଅଛି ଏବଂ ଯୋଉ ଅଗ୍ନିଶମ ବିଭାଗ ଅଛି ସେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯୋଉ ବସ୍ ଗୁଡ଼ିକର ଯୋଉ ବିଭିନ୍ନ ଯାତାୟାତ, ଯୋଉ ଯାତ୍ରୀ ମାନଙ୍କର ଯୋଉ ବିଭିନ୍ନ ସାମାନ ଗୁଡ଼ିକ ଅଛି, ସେମାନଙ୍କୁ ଉଦ୍ଧାର କରିବାରେ କାର୍ଯ୍ୟକାରୀ କରୁଛନ୍ତି। ଶକ୍ତି।
ତେବେ ମହେନ୍ଦ୍ର, ବସ୍ଟି କେଉଁ କାରଣରୁ ଖସି ପଡ଼ିଲା ନାଳ ଭିତରକୁ, କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ଯୋଉ ବସଟି ଜୟପୁରରୁ ବାଲିମେଳାକୁ ଯାତାୟାତ କରୁଥିଲା, 2ଟା ସମୟରେ ଗୋବିନ୍ଦପାଲି ଯୋଉ କଲୋନୀ ଛକ ରହିଛି, ଗୋବିନ୍ଦପାଲି କଲୋନୀ ଛକ ରହିଥିଲା ଏବଂ 2ଟା ପରେ ଗୋବିନ୍ଦପାଲିରୁ ବାଲିମେଳାକୁ ଯାଉଥିବା ବେଳେ ଏଇ ଘଟଣାଟି ଘଟିଛି। ଗୋବିନ୍ଦପାଲିର ଯୋଉ ଫାଣ୍ଡି ଅଛି, ଫାଣ୍ଡିର କିଛି ଦୂରତା ମଧ୍ୟରେ ଏଇ ଆକ୍ସିଡେଣ୍ଟଟି ଯାହା ଘଟିଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ପୋଲିସ ଯାଞ୍ଚ କରୁଛି ଡ୍ରାଇଭରକୁ ଧରିବା ପାଇଁ। ଘଟଣାସ୍ଥଳରୁ ଏବେ ମଧ୍ୟ ସ୍ପଷ୍ଟ ଜଣାପଡୁନି କଣ ପାଇଁ ଆକ୍ସିଡେଣ୍ଟ ହେଇଛି। ଏ ପର୍ଯ୍ୟନ୍ତ କୌଣସି କାରଣ ଅସ୍ପଷ୍ଟ ରହିଛି। ଶକ୍ତି ସାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଘଟଣାସ୍ଥଳର ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ 10 ଜଣ ଗୁରୁତର ହୋଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ ବିଏସ୍ଏଫ୍ ଯବାନମାନେ ସେଠି ଉପସ୍ଥିତ ଥିଲେ। ତେଣୁ ଉଦ୍ଧାର କାର୍ଯ୍ୟ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାଥିଲି ଡାକ୍ତରଖାନାକୁ ସେମାନଙ୍କୁ ପଠାଇଥିଲେ। ଜୟପୁର ବାଲିମେଳାକୁ ବସ୍ଟି ଯାତାୟାତ କରୁଥିଲା, ମହାବାହୁ ନାମକ ବସ୍ଟି। ଗଜପତି ରାୟଗଡ଼ ବ୍ଲକରେ ଆଉ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ 2 ଜଣ ମାଡ଼ା ଗାଁର ବୋଲି ଜଣାପଡ଼ିଛି, ହେଲେ ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ମାଡ଼ା ଗାଁର 5 ଜଣ ନିଖୋଜ ଅଛନ୍ତି। ସେଭଳି ଓଡାଲିଙ୍ଗ ଗାଁର 2 ଜଣ ନିଖୋଜ ଥିବା ପୋଲିସ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ତିତିଲି ବେଳେ ମାଟି ଅତଡ଼ା ଧସିବାରୁ ସେମାନେ ନିଖୋଜ ହୋଇଯାଇଥିଲେ। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ପୂର୍ବରୁ 15 ଜଣଙ୍କର ମୃତ୍ୟୁ ହୋଇସାରିଛି।
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ୍ ବଡି, ଆମର 18ଟା ଡେଡ୍ ବଡିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି। ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ୍ ଅଛି, ମୋଡ଼ାବା ଭିଲେଜ୍, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଦଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ ଜେସିବି ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ୍ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍ କରିବୁ।
ଗଜପତିରେ ମୁଖ୍ୟ ଶାସନ ସଚିବ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ବାତ୍ୟା ବନ୍ୟାରେ କ୍ଷୟକ୍ଷତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା।
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର ସମୀକ୍ଷା କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।
ବାତ୍ୟା ଓ ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ନେଇ ଏସ୍ଆର୍ସିଙ୍କ ରିପୋର୍ଟ। ଗଜପତି ବାରଘରରେ ପାହାଡ଼ ଧସି 15 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 3 ଜଣ ନିଖୋଜ ଥିବା କହିଛନ୍ତି ଏସ୍ଆର୍ସି। ଗଞ୍ଜାମରେ 94,265 ଲୋକଙ୍କୁ 683 ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ତେବେ ଗଞ୍ଜାମର ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଥିବା କହିଛନ୍ତି ଏସ୍ଆର୍ସି। ସେହିପରି ଗଜପତିରେ 13,139 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଗଜପତିରେ ରାସ୍ତା ଓ ବିଦ୍ୟୁତ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ାରେ 14ଟି ଗାଁରେ ମାଗଣା ରନ୍ଧା ଖାଦ୍ୟ ଦିଆଯାଇଥିଲା। 12,230,714.6 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। 24,209 ପ୍ରାଣୀଙ୍କର ମୃତ୍ୟୁ ହୋଇଛି। କନ୍ଧମାଳର ବେଙ୍ଗେଡାଙ୍ଗ ଘାଟି ଓ ଦାରିଙ୍ଗବାଡ଼ିରେ ମାଟି ଅତଡ଼ା ଧସିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ବାକି ପ୍ରାୟ କେଉଁ ଜିଲ୍ଲାରେ ବର୍ଷା ହେଇନି ଏବଂ ସବୁ ନଦୀର ଜଳସ୍ତର ଡେଞ୍ଜର ଲେଭେଲରେ ତଳେ ରହିଛି ଏବଂ ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫର ଟିମ୍ ରହିଛି, ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ପରିସ୍ଥିତି ସାମାନ୍ୟ ହେଇଯାଇଛି। ପାତ୍ରପୁର ଏବଂ ସୋରଡ଼ାରେ ଯେଉଁ ରିମୋଟ ଏରିଆରେ ସବୁ ମାନେ ସବୁ ଯେଉଁ ରିପେୟାର ରିଷ୍ଟୋରେସନ କାମ ଚାଲିଛି ବହୁତ ଜୋରରେ ଏବଂ ବିଶେଷ କରି ଆମର ଯେଉଁ ଥଚେଟ ଘର ଏବଂ ଚାଷ ଜମି ସେଗୁଡ଼ିକ ବହୁତ କ୍ଷତି ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ବ୍ୟାପକ ଭାବରେ ସୁଧାର ହେଇଯାଇଛି ଏବଂ ସାମାନ୍ୟ ହେବାରେ ଲାଗିଛି। ସେଭଳି ଭାବରେ ଗଜପତି ଜିଲ୍ଲାର ଗୁଣପୁର ସହରରେ 99% ଲୋକଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଛି ଏବଂ ରେଗେଡ଼ା ଗ୍ରାମ ପଞ୍ଚାୟତକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜାଗାରେ ୱାଟର ସପ୍ଲାଏ ସବୁ ରିଷ୍ଟୋର କରାଯାଇଛି। ଯେଉଁ ଆଡିସନାଲ ମ୍ୟାନ୍ ପାୱାର ଦରକାର ଅଛି ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ କରିବା ପାଇଁ, ତାଙ୍କୁ ମଧ୍ୟ ରସ୍ କରାଯାଉଛି ବିଭିନ୍ନ ଜାଗାକୁ।
ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ୍ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ଗଛ କଟାଯାଉଛି। ସେପଟେ ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ୍ ପହଞ୍ଚି ପାରିନି। ତିତଲି ଚାଲିଯିବାର 4 ଦିନ ବିତିଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଓ ବିଜୁ ଯୁବ ବାହିନୀ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ଲାଗିଛି।
ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟା ଗଞ୍ଜାମ ଜିଲ୍ଲାବାସୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବିଶେଷ କରି ଆସିକା ଓ ସୋରଡ଼ା ଧରାକୋଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟାବସାୟିକ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା ଆସିକା ସହରର ଚିତ୍ର ସତେ ଯେମିତି ପୁରା ବଦଳି ଯାଇଛି। ଦୋକାନ ବଜାର ଭିତରେ ଏବେ ବି ଜମି ରହିଛି ପାଣି। ସେପଟେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ତିତଲିର କରାଳ ଛାପ ଏ ଦୃଶ୍ୟ ବୟାନ କରୁଛି ସବୁକିଛି। ତିତଲି ପରବର୍ତ୍ତୀ ବନ୍ୟାରେ କେମିତି ଆସିକା ସହର ଶ୍ରୀହୀନ ହୋଇପଡ଼ିଛି। ଏବେ ବି ରାସ୍ତାଘାଟରେ ଜମି ରହିଛି ପାଣି। ସବୁକିଛି ହରାଇଛନ୍ତି ଲୋକେ। କୋଟି କୋଟି ଟଙ୍କାର ବ୍ୟାବସାୟିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଧୀରେ ଧୀରେ ଅବସ୍ଥା ସୁଧୁରୁଥିଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ସେପଟେ ଧରାକୋଟରେ ବ୍ୟାପକ ଫସଲ ନଷ୍ଟ ହେବା ସହ ଶହ ଶହ ଏକର ଜମି ହୋଇଯାଇଛି ବାଲିଚର। ରାସ୍ତାଘାଟ ବି ଭାଙ୍ଗିଛି। ବଡ଼ ବଡ଼ ଖାଲଖମା ହେବା ସହ ଘାଇ ସୃଷ୍ଟି ହୋଇଛି। କହିବାକୁ ଗଲେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ତିତଲି।
ତିତଲି ସାଇକ୍ଲୋନ୍ ପାଇଁ ତ ଆମେମାନେ ପ୍ରିପେୟାର ଥିଲୁ, ମାତ୍ର 10 ତାରିଖ ରାତି 10ଟାରେ ଦେଖିଲା ବେଳୁ କିଛି ନଥିଲା। ମାତ୍ର 11ଟା ବେଳେ ହଠାତ୍ ରାତି 11ଟାରେ ଏତେ ବେଗରେ ପାଣି ବସିଲା, ଆମେମାନେ ଆଉ କୁଆଡ଼େ ବି ଯାଇପାରିଲୁନୁ।
ଗୋଟେ ସୁକ ନଈ ବୋଲିକିରି ଅଛି, ଦେଉହୁଇଁ ପାଖରୁ ଆସେ। ହେଲେ ଆମେ ତାକୁ ସତର୍କ ହେଇଯିବୁ, କିନ୍ତୁ ଆମକୁ ପ୍ରଶାସନର କୌଣସି ପ୍ରକାର ବିଫୋର ମାନେ ସୂଚନା ଦିଆଗଲାନି।
ରାଜସ୍ୱ ସମ୍ପତ୍ତି ସାଙ୍ଗକୁ ଚାଷବାସକୁ ବୁଡ଼ାଇ ନେଇଛି ବନ୍ୟା ଜଳ। ବର୍ଷକ କେମିତି ଚଳିବେ ସେ ନେଇ ଚିନ୍ତା। ତେବେ ବିପର୍ଯ୍ୟସ୍ତ ଅଞ୍ଚଳ ଗସ୍ତ କରିବା ପରେ ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଜନେସ୍ ଭାଇମାନେ ଯେଉଁ ଟାଇପ୍ର ଦୁଃଖ ପ୍ରକାଶ କରୁଛନ୍ତି, ଆପଣ ଯଦି ଦେଖିବେ ସଟର ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକି ନାହାନ୍ତି। ଆଉ ସଟର ଟେକିଲା ପରେ ଯେଉଁ ସିଚୁଏସନ୍ ଆସୁଛି ସେଟା ବହୁତ ଦୟନୀୟ, ଦୁଃଖନୀୟ।
ସବୁଗୁଡ଼ିକ ଅବରୋଧ କରିଦିଆଯାଇଛି ଏବଂ ଅତ୍ୟଧିକ ବର୍ଷା ଏବଂ ନଦୀ ବନ୍ଧ ବ୍ରିଜ୍ ହେଇଯିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନଙ୍କୁ ସହାୟତା, ସମସ୍ତ ପ୍ରକାର ସହାୟତା ଦିଆଯାଇଛି।
ତେବେ ଏହି ବନ୍ୟାରେ ମଧ୍ୟ ସୋରଡ଼ା ଭୂତପଙ୍କାଳ ଗାଁର 6 ଜଣ ନିଖୋଜ ଥିବା ବେଳେ 2 ଜଣଙ୍କ ମୃତଦେହ ମିଳିଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ଅପରେସନ ଗଜ ଉଦ୍ଧାର। ମହାନଦୀ ବନ୍ୟା ଜଳରେ ଭାସି ଯାଇଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଛି। ପାଣି ଟିକେ କମିବା ପରେ 2 ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଛନ୍ତି। ଏବେ ବି ପାଣିରେ ଅଛନ୍ତି ଆଉ 3ଟି ହାତୀ। ତେବେ ହାଲିଆ ହୋଇଯାଇଥିବାରୁ ସେମାନେ ଆସିପାରୁ ନଥିବା କହିଛି ବନ ବିଭାଗ। ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଆଜି ସକାଳେ ଏକ ହାତୀପଲ ଆଠଗଡ଼ ନିକଟସ୍ଥ ମୁଣ୍ଡୁଳିରେ ମହାନଦୀ ପାର ହେଉଥିବା ବେଳେ 5ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇବା ସହ ଭାସି ଯାଇଥିଲେ ହାତୀମାନେ। ହାତୀପଲରେ ପାଖାପାଖି 25 ହାତୀ ଥିଲେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଅଧିକ ଅପଡେଟ୍ ପାଇଁ ନରାଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁ 3ଟି ହାତୀ ପାଣି ଭିତରେ ଥିଲେ ସେଭଳି ଅଛନ୍ତି ନା କୂଳକୁ ଆସିଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ସମୟ ବର୍ତ୍ତମାନ 2:30 ବା 2:30 ଅତିକ୍ରାନ୍ତ ହୋଇଗଲାଣି। ତେବେ ହାତୀଗୁଡ଼ିକ ସେଇଭଳି ଭାବରେ ପାଣିରେ ଅଛନ୍ତି। ମଝିରେ ଟିକେ ସମୟ ପାଇଁ ମୁଁ ଦେଖାଇବାକୁ ଚାହିଁବି ପୁରାପୁରି ତାଙ୍କ ନିକଟର ଯେଉଁ ଦୃଶ୍ୟ। ସେଇମାନେ ଆମେ ଯେତେବେଳେ ଘଣ୍ଟେ ଦେଢ଼ ଘଣ୍ଟା ତଳେ ଦେଖୁଥିଲେ, ସେମାନେ ପୁରାପୁରି ପାଣିରେ ବୁଡ଼ିକି ରହିଥିଲେ। କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ପାଖକୁ ପଳେଇ ଆସୁଛନ୍ତି କୂଳ ଆଡ଼କୁ, ପୁଣି ସେଇ 20 ଫୁଟ ଦୂରକୁ ଯାଇକି ଗୋଟିଏ ଜାଗାରେ ଏକାଠି ହେଇକି ଛିଡ଼ା ହେଇଛନ୍ତି। ଟିକେ ଫୁର୍ତ୍ତି ନିଶ୍ଚିତ ଭାବରେ ସେ ହାତୀଗୁଡ଼ିକ ଅଛନ୍ତି ଏବଂ ଯେହେତୁ ବନ ବିଭାଗର କର୍ମଚାରୀମାନେ ସମସ୍ତେ ବର୍ତ୍ତମାନ ଦୂରରେ ଜଗିକି ଅଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି ଗତିବିଧି, ଅନ୍ୟପକ୍ଷରେ ଆଖପାଖର ଯେଉଁ ଲୋକମାନେ ସେମାନଙ୍କର ସଂଖ୍ୟା ମଧ୍ୟ କମିଯାଇଛି। ତେଣୁ ହାତୀଗୁଡ଼ିକ ଟିକେ ଚଳପ୍ରଚଳ ଆରମ୍ଭ କରିଛନ୍ତି ସେଇ ପାଣି ଭିତରେ ଏବଂ ଯାହା ଅନୁମାନ ରହିଛି ବନ ବିଭାଗର, ଏଇଭଳି ଭାବରେ ଚଳପ୍ରଚଳ କରିକି ସେମାନେ ଠିକ୍ ସନ୍ଧ୍ୟା ହେଲା ବେଳକୁ ନିଶ୍ଚିତ ଭାବରେ ବନକୁ ଯିବା ପାଇଁ ବା ଜଙ୍ଗଲକୁ ଯିବା ପାଇଁ ଗୋଟେ ଦିଗ ନିର୍ଦ୍ଧାରଣ କରିବେ, ସେଇ ଦିଗରେ ସେମାନେ ଆଗକୁ ଆଗେଇବେ। ତେଣୁ ବର୍ତ୍ତମାନ ଏଠିକାର ପରିବେଶ ଯଦି କହିବା ଯେ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ନରାଜର ଏହି ସ୍ଥାନକୁ ପଳେଇ ଆସୁଛନ୍ତି ଯେ ହାତୀ ଆସିଛନ୍ତି, ଦୀର୍ଘ ସମୟ ଧରି ପାଣିରେ ପଶିକି ଅଛନ୍ତି, କେଉଁ ଆଡ଼କୁ ଯାଇପାରୁନାହାନ୍ତି। ଏ ଖବର ପ୍ରଚାରିତ ହେବା ପରେ ସମସ୍ତେ ଏଠିକି ଆସୁଛନ୍ତି ଏବଂ ଏଇ ଯେଉଁ 3ଟି ହାତୀ ଅଛନ୍ତି ତା ଭିତରେ ଦନ୍ତା ହାତୀଟେ ଅଛି ଯିଏ ସବୁବେଳେ ଆଗରେ ରହୁଛି। ଯେତେବେଳେ କୂଳ ଆଡ଼କୁ ସେମାନେ ଆସୁଛନ୍ତି ଦନ୍ତା ହାତୀଟି ଆଗକୁ ଆସୁଛି ଏବଂ ପଛେ ପଛେ ଗୋଟେ ବଡ଼ ତାଠୁ ଟିକେ ଛୋଟ ହାତୀ ଏବଂ ଶ୍ୱାନରେ ଛୋଟ ହାତୀଟି ପୁରାପୁରି ପଛରେ ରଖୁଛନ୍ତି ସେମାନେ। ଅନ୍ୟପକ୍ଷରେ ଯେଉଁ ହାତୀ ଦୁଇଟି ପଳେଇ ଯାଇଛନ୍ତି ଜଙ୍ଗଲକୁ, ତା ଭିତରୁ ତ ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କୁ ଆହତ କରିସାରିଲାଣି ଗୋଟେ ହାତୀ। ଏବଂ ଏଇ ଯେଉଁ କଥାଟା ଯେତେବେଳେ ଏଠି ପ୍ରଚାରିତ ହେଉଛି, ଏଠି ବନ ବିଭାଗ କର୍ମଚାରୀମାନେ ସେଇ କଥାଟାକୁ ଗୁରୁତ୍ୱ ଦେଉଛନ୍ତି ଯେ ଯଦି ସନ୍ଧ୍ୟା ପୂର୍ବରୁ ଏମାନେ ବାହାରକୁ ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ଅଛି, ଆଶଙ୍କା ଅଛି। ତେଣୁ କୌଣସି ପରିସ୍ଥିତିରେ ଏଭଳି ଆଶଙ୍କା ଏଠି ନ ହେଉ, ଲୋକମାନେ ହଇରାଣ ନ ହୁଅନ୍ତୁ, ସେଭଳି ପରିସ୍ଥିତିକୁ ସେମାନେ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଆଖପାଖରେ ଜଗିକି ରହିଛନ୍ତି। ଖାଲି ଗୋଟିଏ କଥା ମୁଁ ଦେଖାଇବାକୁ ଚାହିଁବି, ସାଧାରଣ ଲୋକମାନେ ମଧ୍ୟ କେମିତି ଆସୁଛନ୍ତି ଏ ଅଞ୍ଚଳକୁ, ଯେଉଁମାନେ ଆସିକି ନଦୀ କୂଳରେ ଗୋଟେ ଡିଷ୍ଟାନ୍ସରେ ଆସିକି ଛିଡ଼ା ହେଇକି ଦେଖୁଛନ୍ତି ଯେ ହାତୀ କେତେ ନିକଟକୁ ଆସିଛି ଏବଂ ସେ ଗୋଟେ ଉତ୍ସୁକତା ରହିଛି ଯେଉଁମାନେ ଦୂର ଦୂରାନ୍ତର ଲୋକମାନଙ୍କ ଭିତରେ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ହାତୀ ଏଠାକୁ ଆସେ ଏବଂ ସେମାନେ ହାତୀ ଦେଖିବାଟା ନୂଆ କଥା ନୁହେଁ, କିନ୍ତୁ ସୁରକ୍ଷିତ। ଏଇ ଦେଖନ୍ତୁ ଟିକେ ଶକ୍ତିଶାଳୀ, ମୁଁ ଆଉ ଥରେ ଟିକେ ସେଇ ସ୍ଥାନକୁ ଯିବି। ହାତୀ ଗୁଡ଼ିକ କେମିତି ଧୀରେ ଧୀରେ କୂଳକୁ ପୁଣି ଆସିକି ପୁଣି ଦୌଡ଼ି ଦେଇକି ଭିତରକୁ ପଳାଉଛନ୍ତି, ଅର୍ଥାତ୍ ଲକ୍ଷ୍ୟ କରିପାରୁଛନ୍ତି କୌଣସି ସ୍ଥାନରୁ ଯେ ଲୋକମାନେ ସେମାନଙ୍କ ନିକଟରେ ଅଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଯିବା ନିରାପଦ ନୁହେଁ। ଏଇଭଳି ଲୁଚୁଖାଳି ଲାଗି ରହିଛି, ପ୍ରାୟ ଘଣ୍ଟେ ହେଲାଣି ପାଖକୁ ଆସୁଛନ୍ତି, କୂଳକୁ ଆସୁଛନ୍ତି, ପୁଣି ସେମାନେ ଦୂରକୁ ପଳାଉଛନ୍ତି। ଏବେ ଟିକେ ମୁଁ ଯେମିତି କଥା ହେଉଥିଲି ସାଧାରଣ ଲୋକଙ୍କ କଥା, ଯେଉଁମାନେ ସାଧାରଣ ଲୋକ ଆସିଛନ୍ତି ସେମାନଙ୍କ ସହିତ ଟିକେ ଆମେ ଏ ଅଭିଜ୍ଞତାକୁ ନେବାକୁ ଚେଷ୍ଟା କରିବା ଯେ କ'ଣ ରହିଛି। ହାତୀ ଯେତେବେଳେ କଟକ ସହର ପାଖକୁ ଆସିଛି, ନରାଜକୁ ଆସିଛି, ସେମାନେ କେମିତି ଅନୁଭବ କରୁଛନ୍ତି ଏବଂ ହାତୀ ଆସିଲାର ଯେଉଁ ଦୃଶ୍ୟ, ବଣର ଜନ୍ତୁ ସହରକୁ ପଳେଇ ଆସିଛି ଏବଂ ସେମାନଙ୍କ ସହିତ ଜଣେ ପରିବାର ଆସିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଟିକେ ଆମ ସହିତ ଖାଲି କଥା ହେବେ। ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଟିକେ?
ଆମେ କଟକ ସିଡିଏରୁ ଆସିଛୁ ଦେଖିବାକୁ। ସକାଳେ ନ୍ୟୁଜ୍ରେ ଦେଖିଲୁ ଏମିତି ହାତୀ ଆସିଛନ୍ତି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ନ୍ୟୁଜ୍ରେ ଦେଖିଲୁ ହାତୀ ଆସିଛନ୍ତି ବୋଲି, ତ ଗୋଟେ କୌତୂହଳ ବଶତଃ ତ ଆସିଲୁ ଦେଖିବାକୁ ପ୍ରକୃତରେ ଘଟଣା କ'ଣ। ଦେଖୁଛୁ ସତରେ ହାତୀ ଆସିଛନ୍ତି। ପାଖକୁ ଦେଖିକି ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି ଯେ ମଣିଷ ତ ସବୁ ଏରିଆକୁ ଅଧିକାର କରିସାରିଲାଣି, ତାହେଲେ ହାତୀଙ୍କର କୋଉ ଏରିଆ? ତ ହାତୀକୁ ଯେହେତୁ ତାଙ୍କ ଜଙ୍ଗଲରେ ଆଉ ରହିବା ପାଇଁ ଉପଯୁକ୍ତ ପରିମାଣର ଜାଗା ନାହିଁ, ତାଙ୍କୁ ଖାଦ୍ୟ ଅଭାବ ରହୁଛି, ଖାଦ୍ୟ ପାଉନାହାନ୍ତି, ତେଣୁ ସେମାନେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ସେମାନେ ସବୁବେଳେ ମୁଭ୍ କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ମୁଁ ଖାଲି ଗୋଟେ କଥା ପଚାରିବି। ସାର୍ ତ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଆପଣ ହାତୀ ଦେଖିବାକୁ ଆସିଛନ୍ତି ନା ତାଙ୍କର ସୁରକ୍ଷା କଥା ଚିନ୍ତା କରିକି ଆସିଛନ୍ତି? ଆଜ୍ଞା,
ଆସିଛି ସାଙ୍ଗରେ ତାଙ୍କର ଦେଖିବା ପାଇଁ କି। ଆଉ
ଆଜ୍ଞା, କ'ଣ ଦେଖୁଛନ୍ତି ଏତେ ପାଖରୁ ଜଙ୍ଗଲୀ ହାତୀ?
ହଁ, ଡର ବି ଲାଗୁଛି, କେତେବେଳେ ପଦାକୁ ବାହାରି ଆସିବ। ଆଉ ଇଏ ମାଉସୀ ମାନଙ୍କ ସହିତ କଥା ହଉଥିଲି, ଏମାନେ କହିଲେ ଯେ ଆମ ଘର ଏଇଠି। ମୁଁ କହିଲେ ତମକୁ ଡର ଲାଗୁନି? ନା, ହଁ, ଦିନରେ ଏବେ ତ ଖୁସି ଲାଗୁଛି, କିନ୍ତୁ ରାତି ହେଇଗଲେ ଯେ ଆମର ଆତଙ୍କ ଖେଳିଯିବ।
ଝିଅ, ବହିରେ ସବୁବେଳେ ଦେଖୁଥିଲ ଏଲିଫେଣ୍ଟ, ଏ ୱାଇଲ୍ଡ ଏଲିଫେଣ୍ଟ, ଏବେ କେମିତି ଲାଗୁଛି?
ପାଖରେ ଦେଖି ମଜା ବି ଲାଗୁଛି ଆଉ ମାନେ ଟିକେ ଡର ବି ଲାଗୁଛି କାଳେ ଉଠି ଆସିବେ।
କିନ୍ତୁ ଏମାନେ ଜଙ୍ଗଲ ଛାଡ଼ି କାହିଁକି ଆସୁଛନ୍ତି? ପାପା ତ ସେ ଉତ୍ତର ଦେଲେ, ତମେ କ'ଣ ଭାବୁଛ?
ଜାଗା ନାହିଁ ସେମାନଙ୍କୁ।
କାହାର ଦାୟିତ୍ୱ ଏଠି ରହୁଛି?
ଗୋଟେ ଲୋକମାନଙ୍କର ଦାୟିତ୍ୱ ରହୁଛି, କିନ୍ତୁ ସେମାନେ ଆସିଯାଉଛନ୍ତି।
ନିଶ୍ଚିତ ଭାବରେ ସିଧା ସିଧା ଯାହା ରିଆକ୍ସନ ରହୁଥିଲା ପରିବାର ଯେଉଁମାନେ ବୁଲିବାକୁ ଆସିଛନ୍ତି, ତେଣୁ ସେମାନେ ଶକ୍ତିଶାଳୀ ଦେଖିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବର୍ତ୍ତମାନ ଚିନ୍ତାର କାରଣ, ଯେହେତୁ ସେମାନଙ୍କ ପାଇଁ ଆଉ ସ୍ଥାନ ନାହିଁ, ଜଙ୍ଗଲ ନାହିଁ, ଖାଦ୍ୟ ନାହିଁ, ସୁରକ୍ଷା ନାହିଁ, ତେଣୁ ସେମାନେ ଏଇ ଜନବସତି ଆଡ଼କୁ ଆସୁଛନ୍ତି ଆଉ ଜନବସତି ବିଷୟରେ ଭିତରକୁ ଆସିକି ଫସି ଯାଉଛନ୍ତି ମଣିଷର ଯେଉଁ ଜାଲରେ ବା ଜନବସତିର ଜାଲରେ। ତେଣୁ ସେଇ ଜାଲରେ ଫସିକି ଗତକାଲି ରାତିରୁ ପାଣି ମାଡ଼ ଖାଇ ଖାଇକି ଆସିକି ସେ ହାତୀ ଆସିକି ଏଇଠି ପହଞ୍ଚିଛନ୍ତି। ତେଣୁ ଶକ୍ତିଶାଳୀ, ପୁଣି ସେଇ ଜାଗାକୁ ଯଦି ଆମେ ଦେଖିବା, ଆମେ ଦେଖୁଥିଲେ କେତେ ଚଳପ୍ରଚଳ ହେଉଥିଲେ କିଛି ସମୟ ତଳେ, ମାତ୍ର 3-4 ମିନିଟ୍ ତଳେ, ପୁଣି ସେମାନେ ନିସ୍ତେଜ ରହିଗଲେଣି। କାହିଁକିନା ଏଇଭଳି
ଲୋକଙ୍କ ମନରେ ଉତ୍ସୁକତା, କିନ୍ତୁ ହାତୀମାନେ ପାଣି ଭିତରେ ଫସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ସହ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭତ୍ତା ହୋଇଛି 9%। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନ୍ ଭୋଗୀ ଏହାଦ୍ୱାରା ଉପକୃତ ହୋଇପାରିବେ। ୱାର୍କ ଚାର୍ଜ କର୍ମଚାରୀଙ୍କର ସମସ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଓ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ।
ଆଜି ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା 2% ଘୋଷଣା କରିଛନ୍ତି, ଆମ ସଚିବାଳୟର ଏମ୍ପ୍ଲୟୀମାନେ ବହୁତ ଖୁସି ଏବଂ ଏହା ଓଡ଼ିଶାର ବି ଯେଉଁ 4.5 ଲକ୍ଷ ଏମ୍ପ୍ଲୟୀ ବି ଖୁସି ହେବେ ଏବଂ ଯେଉଁ ପେନ୍ସନ୍ ଭୋଗୀଦାରୀ ସେମାନେ ବି ଖୁସି ହେବେ, ଆଉ ସଚିବାଳୟ ସେବା ସଂଘର କର୍ମକର୍ତ୍ତା ବି ଖୁସି ଜାହିର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି, କାହିଁକିନା ଏଇଟା ଦଶହରା ଭେଟି ଭଳି ଲାଗୁଛି। ଆଶା କରିଥିଲେ ଡିଏ ହେବ କି ନାହିଁ, କିନ୍ତୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥାଉ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଝାରସୁଗୁଡ଼ା ବିମାନ ବନ୍ଦରର ଏକ ସ୍ୱତନ୍ତ୍ର ବିମାନରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି। ଆଜି 11:30 ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ଏମ୍ସିଏଲ୍ ଅଧୀନସ୍ଥ ଲଖନପୁର କୋଇଲା ଖଣି ପରିଦର୍ଶନରେ ବାହାରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ବିଜେପି କର୍ମକର୍ତ୍ତା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅବସରରେ ଝାରସୁଗୁଡ଼ା ଓକିଲ ସଂଘ ଓ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ଦାବିପତ୍ର ଦିଆଯାଇଥିଲା କେନ୍ଦ୍ରମନ୍ତ୍ରୀଙ୍କୁ। ଝାରସୁଗୁଡ଼ା ପରେ ପୀୟୁଷ ଗୋଏଲ ଅନୁଗୁଳ ଯାଇ ଏମ୍ସିଏଲ୍ର ଦୁଇଟି ଖଣି ପରିଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି।
ଆମର ଡିମାଣ୍ଡ ଅଛି, ଆମକୁ ଗୋଟେ ଡିଭିଜନରେ ରଖାଯାଉ, ପୁରା ଡିଷ୍ଟ୍ରିକ୍ଟ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଗୋଟେ ଡିଭିଜନରେ ରହୁ ଆଉ ଇଣ୍ଡିପେଣ୍ଡେଣ୍ଟ ଆମକୁ ଗୋଟେ ଡିଭିଜନ ଦିଆଯାଉ। ଏଇଟା ଆମର ମାଙ୍ଗ ଅଛି। ଫର୍ the time being ଯଦି ତାଙ୍କର ଇମିଡ଼ିଏଟ୍ କରିବାକୁ ଅସୁବିଧା ହେଉଛି, ତାହେଲେ ଗୋଟେ ଡିଭିଜନରେ ଆମକୁ ମିଶାଇ ଦିଆଯାଉ। ତିନିଟା ପାର୍ଟରୁ ହଟେଇକରି ଗୋଟେ ଡିଭିଜନରେ ରଖାଯାଉ। ଆଉ ସେଟା ଆମେ ଡିମାଣ୍ଡ କରୁଛୁ, ସମ୍ବଲପୁର ଡିଭିଜନରେ ଆମକୁ ରଖାଯାଉ।
ବ୍ରଜରାଜନଗରରେ ଆମର କୋଲ୍ ଏରିଆର କୋଟି କୋଟି ଟଙ୍କା ଇନକମ୍ ହେଉଛି। ଆମେ ଚାହୁଁଛୁ ଏଠି ଗୋଟେ ମେଡିକାଲ କଲେଜଟେ କରାଯାଉ, ଯେମିତି ତାଲଚେରରେ କରାଯାଇଛି। ମେଡିକାଲ କଲେଜ କଲେ ଏଠି ୱାର୍କର ମାନେ ସବୁ ବେନିଫିଟ୍ ପାଇବା ସମୟ ପବ୍ଲିକ ମଧ୍ୟ ବେନିଫିଟ୍ ପାଇବେ। ଆଉ ଗୋଟିଏ ଆମେ କହୁଛୁ, ଏଠି କୋଲ୍ ଆମର ଇଏଟା କୋଲ୍ କରିଡରଟା ହେବା କଥା, ଯେହେତୁ ସବୁ ଜାଗାରେ ହୋଇଛି। ଏଠି ଆମର ଟାଲଟୁଲ ନୀତି କରୁଛନ୍ତି, ସେଟା ବି ଆମେ ତାଙ୍କୁ ଦେଇଛୁ। ଆଉ 3 ନମ୍ବରରେ ଆମେ ଦେଇଛୁ, ଝାରସୁଗୁଡ଼ାରେ ଗୋଟେ କୋଲ୍ ବେରିଂ ଆକ୍ଟର ଗୋଟେ କୋର୍ଟଟା ଖୋଲାଯିବ, ଯେହେତୁ ଢେଙ୍କାନାଳରେ ଅଛି, ଏତେ ଦୂର ଯିବା ପାଇଁ ଲୋକଙ୍କ ଅସୁବିଧା ହେଉଛି, ସେଟା ବି ଆମେ ଦେଇକି ତାଙ୍କୁ ରିକ୍ୱେଷ୍ଟ କରିଛୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ପଦ୍ମପୁର, ପାଇକମାଳ, ଝାରବନ୍ଧ ଓ ପଦ୍ମପୁର ଏନ୍ଏସି ଅଞ୍ଚଳର 2292 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକଙ୍କର ପିଲାଙ୍କ ପାଠପଢ଼ା, ପ୍ରସୂତି ମହିଳା ମୃତ୍ୟୁକାଳୀନ ସହାୟତା ପାଇଁ ମୋଟ 1,19,79,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ସେହିପରି 1805 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ସମାରୋହରେ ବରଗଡ଼ ସାଂସଦ ପ୍ରଭାତ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ, ପାଇକମାଳ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ଝାରବନ୍ଧ ବ୍ଲକର ବିଜୟ କେତନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
1,05,000।
ତ ପଇସା ପାଇଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସରକାର ଧନ୍ୟବାଦ ଦେବ?
ହଁ, ସରକାରକୁ ଧନ୍ୟବାଦ ଦଉଛି, କୋଟି କୋଟି ଧନ୍ୟବାଦ ଦଉଛି।
ବିଭିନ୍ନ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ପାଖାପାଖି କୋଟିଏ 65 ଲକ୍ଷ ଟଙ୍କାର ନିର୍ମାଣ ସହାୟତା ପ୍ରଦାନ କରେ। ସେଥିମଧ୍ୟରୁ ହଜାରେ ପାଖାପାଖି 1500 ସାଇକେଲ ଆଉ ଦିଆଯାଉଛି, 625 ଶିକ୍ଷା ସହାୟତା।
ଚଳିତ ବର୍ଷ କ୍ୟାମ୍ପ କରିକିରି, ଜିଲ୍ଲା ସ୍ତରୀୟ କ୍ୟାମ୍ପ କରିକିରି ନିର୍ମାଣ ଶ୍ରମିକମାନଙ୍କୁ ସିଧାସଳଖ ସହାୟତା ଦିଆହେଉଛି। ଆଜି ତିନିଟି ବ୍ଲକ ଦିଆହେଉଛି। 13 ତାରିଖ ତିନିଟି ବ୍ଲକ ଦିଆଯାଇଥିଲା। ଗୋଟେ ମାସ ଆଗରୁ ଆପଣ ଦେଖିଥିବେ, ଭଟଲି ସୋହେଲାରେ ବି ଆଉ କ୍ୟାମ୍ପ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ରେ ବି କ୍ୟାମ୍ପ ହେବ।
ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ଉ। କଟକ ଚୁନଭାଟି ଗଳିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ କରିଛି ପୁଲିସ। ଜୁଆ ଖେଳୁଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ଉ ସମୟରେ 46,000 ଟଙ୍କା ଜବତ କରିଛି ଚାଉଳିଆଗଞ୍ଜ ପୁଲିସ। କେରଳରେ ନନ୍ ଦୁଷ୍କର୍ମ ମାମଲାରେ ଗିରଫ ବିଶପ ଫ୍ରାଙ୍କୋ ମୁଲକ୍କଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। କେରଳ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବିଶପ ଫ୍ରାଙ୍କୋ କେରଳ ଯିବା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏଥିସହ ତାଙ୍କୁ ପାସପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2014ରୁ 2016 ମଧ୍ୟରେ ଜଣେ 54 ବର୍ଷୀୟ ନନ୍ଙ୍କ ସହ ଦୁଷ୍କର୍ମ କରାଯାଇଥିବା ନେଇ ବିଶପଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ବିଶପଙ୍କୁ 3 ଦିନ ଧରି ପଚରାଉଚରା କରାଯିବା ପରେ 21 ସେପ୍ଟେମ୍ବରରେ ଗିରଫ କରାଯାଇଥିଲା। ପରେ ତାଙ୍କୁ 24 ସେପ୍ଟେମ୍ବରରେ ଆଉ 2 ସପ୍ତାହ ପାଇଁ ହେଫାଜତକୁ ପଠାଇ ଦିଆଯାଇଥିଲା।